ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତିମାନଙ୍କର ଦିନ। ତାହେଲେ ଏବେ ଆସନ୍ତୁ ଆମେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ମୁଁ ବହୁତ କମ୍ କାର୍ଡ଼ ନେବି ଆଉ ମାସକର ଫଳାଫଳ କହିବି। ପରିସ୍ଥିତି ଆପଣଙ୍କ ପାଇଁ ଜଟିଳ ଅଛି, ସେ କଥା ସତ, କିନ୍ତୁ ତାକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ସେଥିରୁ କେମିତି ଖୁସି ମିଳିବ ସେଥିପାଇଁ ପ୍ରଯତ୍ନ ବି କରୁଛନ୍ତି। ବହୁତ ବଢ଼ିଆ କଥା। ପରିସ୍ଥିତି, ଖରାପ ପରିସ୍ଥିତି ମୁକାବିଲା କରିବା ପାଇଁ ଆପଣ ପୁରାପୁରି ଭାବରେ ପ୍ରୟାସ ଜାରି ରଖିଛନ୍ତି। ବହୁତ ବଢ଼ିଆ। କିଛି ଦୁବିଧାରେ ବି ଅଛନ୍ତି, କୌଣସି ପରିସ୍ଥିତିରେ ଫସି ବି ଯାଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ମୁଁ ଏଇଭଳି ପ୍ରୟାସ ଜାରି ରଖିବି, ଦୁଃଖ ଭିତରୁ ମୁଁ ସୁଖକୁ ଖୋଜିବି, ବଳେ ବଳେ ସେ ଦୁଃଖ ମୋର ହଟିଯିବ, ଦୁଃଖ ମୋର ସୁଖରେ ପରିଣତ ହେଇଯିବ। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଅଛି। ତାକୁ ଆପଣ ବାଲାନ୍ସ କରିକି ଦୁଃଖ ସୁଖ ବାଁ ଡାଣ, ବାଁ ହାତ ଡାହାଣ ହାତ ଭଳି ଆପଣ ୟୁଜ୍ କରୁଛନ୍ତି ଆଉ ସୁରୁଖୁରୁରେ ଚାଲୁଛନ୍ତି। ବହୁତ ବଢ଼ିଆ। ଫୋର୍ ଅଫ୍ ଈଶ୍ୱରଙ୍କୁ ଛାଡ଼ି ଦେଇଛନ୍ତି, ମୋଟ କଥା ସବୁ ସମର୍ପଣ କରିଦେଇଛନ୍ତି ଈଶ୍ୱରଙ୍କ ଉପରେ। ବାସ୍, ଏଇଟା ହେଲା ଗୋଟେ ମେନ୍ ପଏଣ୍ଟ। ଏଇଟା ଗୋଟେ ପଜିଟିଭ୍ ଲକ୍ଷଣ। କାହିଁକି ନା ଈଶ୍ୱରଙ୍କୁ ଯିଏ ସବୁ ସମର୍ପଣ କରିଦେଲା ତା ପାଖରେ ଆଉ କିଛି ନଥାଏ। ଦୁଃଖ ତାକୁ ସୁଖ ଭଳିଆ ଲାଗେ, ସୁଖ ତାକୁ ବି ସୁଖ ଭଳିଆ ଲାଗେ। ସବୁ ସୁଖ, ସବୁ ପରିସ୍ଥିତିରେ ସୁଖ ଖୋଜିବା, ଏଇଟା ଗୋଟେ ବହୁତ ବଢ଼ିଆ କଥା। ଠିକ୍ ଅଛି, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। କୌଣସି ଘଟଣାକୁ ଏ ମାସରେ ଆପଣ ତଦାରଖ କରିବେ। ମାନେ ଏମିତି କିଛି ଘଟଣା ମନେ କରନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିରେ ଦୁଃଖ କରୁଛନ୍ତି, ଅବଶ୍ୟ ସେଥିରୁ ଆପଣ ସୁଖ ଖୋଜିକି ଶାନ୍ତିରେ ରହୁଛନ୍ତି, ସେଇଟା ବଢ଼ିଆ କଥା। କିନ୍ତୁ ତା'ର କାରଣ କ'ଣ ଆପଣ ବାରମ୍ବାର ମନକୁ ପ୍ରଶ୍ନ କରୁଛନ୍ତି, ଏ କାରଣଟା କ'ଣ, କ'ଣ ପାଇଁ ମୋତେ ଏସବୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଆପଣ ଦୁଃଖ କ'ଣ ଜାଣିଛନ୍ତି? ଏ ଯେଉଁ କାର୍ଡ଼ରେ କହୁଛି ରାତି ଅନିଦ୍ରା ହେଇପାରୁଛନ୍ତି, ରାତିରେ ଭଲରେ ନିଦ ହେଉନି, ବହୁତ ଲୋକଙ୍କର କଥା ଆପଣଙ୍କୁ ଶୁଣିବାକୁ ପଡ଼ୁଛି, ବହୁତ ଲୋକଙ୍କର ଅପମାନ ଭାଷଣ ଆପଣ ଶୁଣିଛନ୍ତି, ତାକୁ ସହିଯାଉଛନ୍ତି, ତାକୁ ସହିଯାଉଛନ୍ତି କ'ଣ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି ଆଉ ସୁଖକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଟା ତ ଠିକ୍ ଅଛି, କିନ୍ତୁ ଆପଣ ଭାବୁଛନ୍ତି ବର୍ତ୍ତମାନ ଯେ କ'ଣ ପାଇଁ ସବୁ ହେଲା, ଏ ବ୍ୟକ୍ତି କିଏ, କେଉଁ କାରଣରୁ କେମିତି କ'ଣ ହେଲା, ସେ ଯେଉଁ ପରିସ୍ଥିତି କେମିତି ହେଲା। ମନେ କରନ୍ତୁ ସିରିଏଲ୍ ଭଳି ଆପଣ ତାକୁ ଚିନ୍ତା କରିବେ କେମିତି କ'ଣ ହେଲା। ଦୁଃଖକୁ ପିଇ ଯାଇଛନ୍ତି, ସେଇ ଦୁଃଖର କାରଣ ଆପଣ ଭାବିବେ, ମନ ଭିତରେ ବହୁତ ଆସିବ, ମାନେ ସାଇକିକ୍ ପାୱାର ଆପଣଙ୍କର ବଢ଼ିବ। ସାଇକିକ୍ ପାୱାର ଏ ମାସରେ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିବ। ଦୂରରୁ ଆପଣ ଜାଣିଦେବେ ଯେ ଘଟଣା କ'ଣ, କ'ଣ ପାଇଁ ମୋତେ ଏସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି। ବହୁତ ଭଲ କଥା। ତଥାପି ଅଧିକା ଚିନ୍ତା କରିବା ଭଲ ନୁହଁ। କାର୍ଡ଼ରେ କହୁଛି, କାର୍ଡ଼ କହୁଛି ଯେ ଆପଣ ଅଧିକା ଚିନ୍ତା କରନ୍ତୁନି। ଚିନ୍ତା କରନ୍ତୁ, ଈଶ୍ୱରଙ୍କୁ ଛାଡ଼ି ଦେଇଛନ୍ତି ଠିକ୍ ଅଛି, କିନ୍ତୁ ଅଧିକା ଚିନ୍ତା କରନ୍ତୁ ନାହିଁ। ଅଧିକା ଚିନ୍ତା କଲେ ଦ୍ୱନ୍ଦ୍ୱ ଆସିବ ମନରେ, ପୁଣି ନେଗେଟିଭ୍ ଚିନ୍ତା ଆସିବ, ଈଶ୍ୱରଙ୍କ ଆଡ଼ୁ ମନ ହଟିଯିବ। ତେଣୁ ଅଧିକା ଚିନ୍ତା କରନ୍ତୁନି। ଈଶ୍ୱର ଆପଣଙ୍କ ଉପରେ ଖୁସି ଅଛନ୍ତି। ତେଣୁ ଆପଣଙ୍କ ହାତରେ କିଛି ଗିଫ୍ଟ ମିଳିବ। ଯେଉଁ ଗିଫ୍ଟ ଆମେ କୁହନ୍ତି, ଆପଣ କିଛି ପ୍ରାପ୍ତ ହେବ, ପଇସା ପତ୍ର ହେଉ, ମେଟେରିଆଲ୍ ଜିନିଷ ଆପଣ କିଛି କିଣିପାରନ୍ତି, ଭୌତିକ ଘରେ କାରବାର କରିବା ଭଳି କିଛି ଜିନିଷ ଆପଣଙ୍କୁ ମିଳିପାରେ, କିଣିବାର ସୁଯୋଗ ମିଳିପାରେ। ଆପଣଙ୍କ ପରିବାରକୁ ଆପଣ ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରିବେ। କ୍ୱିକ୍ ଡିସିସନ୍ ଆପଣ କିଛି ନେବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ ମନ ଭିତରେ ଆପଣଙ୍କର ଯେତେବେଳେ କିଛି ଦ୍ୱନ୍ଦ୍ୱ ରହିବ, ଆପଣ ତରବରିଆ ଭାବରେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେମିତି ନ କରିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି। ତା ଛଡ଼ା ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ଆପଣଙ୍କୁ ମିଳୁନାହିଁ, ସେଥିପାଇଁ ବି ଆପଣ ଦୁଃଖ କରିବେ। ଦୁଃଖ କରିବେ ଯେ ମୁଁ ଏତେ ପରିଶ୍ରମ କରୁଛି, କିନ୍ତୁ ମୋତେ ଏମିତି କିଛି ମିଳୁନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ରହୁଛି ବହୁତ ବଢ଼ିଆ, ପାଠ ପଢ଼ାପଢ଼ି କରିବେ, କିନ୍ତୁ ତାଙ୍କୁ ଯେମିତି କିଛି ଫଳ ତାଙ୍କୁ ମିଳିବ, କିନ୍ତୁ ଯେମିତି ଆଶା କରୁଛନ୍ତି ସେମିତି ନୁହଁ। କିନ୍ତୁ ଏଠି ଯାହା ଆଶା କରୁଛନ୍ତି ମିଳୁନାହିଁ, କିନ୍ତୁ ଯାହା ମିଳୁଛି ଆପଣ ତାକୁ ନିଅନ୍ତୁ। କିଛି ତ ଯାହା ମିଳିବ ତାକୁ ଖୁସିରେ ଗ୍ରହଣ କରନ୍ତୁ, ସେଇ ଦିନେ ବରଗଛ ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟା ଯଦି ଆପଣଙ୍କର କିଛି ଥାଏ, ତାହେଲେ ଈଶ୍ୱରଙ୍କ ଦୟାରୁ ଆପଣଙ୍କୁ ସେଥିରେ ଟିକେ ସୁଧାର ଦେଖାଯିବ, ବାଲାନ୍ସ ହେବ, ଆପଣଙ୍କ ପରିସ୍ଥିତି ବାଲାନ୍ସ ହେଇକି ରହିବ। ବହୁତ ଭାବିବେ, ଆପଣଙ୍କୁ କାର୍ଡ଼ କହୁଛି ଆପଣ ବହୁତ ଭାବିବେ, ସେ ଭାବନାରୁ ଦୂରେଇକି ରୁହନ୍ତୁ। ଅଧିକା ଭାବିଲେ ବିପଦ ଆସିବ, କାହିଁକିନା ସନ୍ଦେହ ମନ ଭିତରେ ରହିବ, କିଛି ଆପଣଙ୍କର ଅନ୍ୟମାନଙ୍କ ପ୍ରତି କ୍ରୋଧ ରହିବ, ଆକ୍ରୋଶ ରହିବ। ଆପଣ କିଛି କହି ବି ଦେଇପାରିବେ, ମନ ଭିତରେ ଯାହା ଆଣିବେ ତରବରିଆ ହେଇକିରି କାହାକୁ କ'ଣ କହିଦେବେ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ସେଥିପାଇଁ କାର୍ଡ଼ କହୁଛି ଆପଣ ଟିକେ ସାବଧାନ ରହିବେ, ଏ ମାସ ଟିକେ ସାବଧାନ ରହିବେ, ଟିକେ ପାଟିରେ ଲଗାମ ଦେବେ, କାରବାରରେ ଟିକେ ତରବରିଆ ଭାବନା ନେବେ ନାହିଁ। ହଁ, ଆଉ ଗୋଟେ କଥା କାର୍ଡ଼ କହୁଛି ଯେ ଆପଣ ତରବରିଆ ଭାବରେ ଆପଣଙ୍କ ପାଖକୁ କିଛି ଜିନିଷ ଆସିବ, ଯେଉଁଟାକି ଛୋଟଟେ ହେଉ, ଈଶ୍ୱର ଯାହା ଦେବେ ଆପଣ ତାକୁ ଗ୍ରହଣ କରିବେ। ବହୁତ ଭାବିବାଟା ଆପଣଙ୍କ ପାଇଁ ଏଥର ଏ ମାସରେ ବିପଦ ସୃଷ୍ଟି କରିପାରେ। ଏଇ ଯେଉଁ ଭାବନା ଆପଣଙ୍କର ରହିବ, ଯେଉଁ ସନ୍ଦେହ ଭାବନା ରହିବ, ବେଳେବେଳେ ସେ ଆପଣଙ୍କୁ ଠିକ୍ ମାର୍ଗରେ ନେବ ଆଉ ତା'ର ସମାଧାନ ବାଟ ବି ଆପଣ ବାହାର କରିବେ, କାହିଁକିନା ସାଇକିକ୍ ପାୱାର ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଯଦି ସିକ୍ସ ସେନ୍ସର ପାୱାର ଅଧିକା ରହେ, ତାହେଲେ ଆପଣ ଦୂରଦୃଷ୍ଟି ପ୍ରବଳ ରହିବ। ଆପଣ ବୁଝିଦେବେ ଯେଉଁ କାମଟା ପୂର୍ବରୁ ଯେ ସେ ଲୋକ ଯାଉଛି ଏମିତି ହେବ, ଏମିତି ହେବ, ଏମିତି ହେବ, ଆପଣ ଗୋଟେ ସେମିତି ଗୋଟେ ଧାରଣା ଆସିଯିବ। ତେଣୁ ତା ପୂର୍ବରୁ ଆପଣ ପ୍ରସ୍ତୁତ ହେଇଯିବେ ଯେ ମୋତେ ସେ ତ ଏଇଭଳିଆ କହିବ ମୁଁ ଜାଣିଛି, ଆଉ ଏମିତି ମୁଁ ଏଇଥିରୁ ଏତିକି ବେଳୁ ରେଡ଼ି ହେଇଯାଏ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ, କାହିଁକିନା ଇଏ ହେଉଛି ଅଧିକା ଭାବନାର ଫଳ। ଆପଣଙ୍କ ଭାବନାରେ ଲଗାମ ଲାଗିବ, ଯେଉଁ ଅଧିକା ଭାବୁଛନ୍ତି ସେଥିରେ ଗୋଟେ ଲଗାମ ଲାଗିବ, ଆଉ ସମାଧାନର ବାଟ ବି ବାହାର କରିବେ। ସେ ଯେଉଁ ପରିସ୍ଥିତିରୁ କେମିତି ଆପଣ ମୁକୁଳିବେ। ବେଳେବେଳେ ସେଇଟା ଆପଣଙ୍କ ଚିନ୍ତାଧାରାଟା ବି ଯଥାର୍ଥ ରହିବ, ଆଉ ସେଥିରୁ ସମାଧାନ ବି ବାଟ ଆପଣ ବାହାର କରିବେ। ଭଲ କଥା, ଏଇଟା ଗୋଟେ ଭଲ କଥା। ଆପଣଙ୍କୁ ଏମିତି କେହି ଜଣେ ମିଳିବେ, ସାଙ୍ଗ ହେଉ କିମ୍ବା ଆପଣଙ୍କର ପରିବାରରେ କେହି ହେଉ, ଛୋଟ ହେଉ କି ବଡ଼ ହେଉ, ଯିଏକି ଆପଣଙ୍କୁ ସବୁବେଳେ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବେ, ଅଧିକ ନ ଭାବିବା ପାଇଁ କହିବେ, ପାଖେ ପାଖେ ସେ ଆପଣଙ୍କର ରହିବେ। କିଛି ତରବରିଆ ନିଷ୍ପତ୍ତି ନେବା ପୂର୍ବରୁ ସେ ଆପଣଙ୍କୁ ବ୍ରେକ୍ ଦେବେ, ଅଧିକା ଭାବିବା ପୂର୍ବରୁ ସେ ଆପଣଙ୍କୁ ବ୍ରେକ୍ ଦେବେ, ଯେମିତି ଗାଇଡ଼୍ କରିବେ। ହୁଏତ ଈଶ୍ୱର ହେଇଥାନ୍ତି, ହେଇପାରିଥାନ୍ତି, ଯେଉଁ ଈଶ୍ୱରକୁ ଆପଣ ଭାବୁଛନ୍ତି ସିଏ ବି ହେଇପାରିଥାନ୍ତି। ଆପଣଙ୍କୁ ସେ ଗାଇଡ଼୍ କରିବେ, ତାଙ୍କ କଥା ଆପଣ ଶୁଣିବାକୁ ପଡ଼ିବ। ଯଦି କିଏ ଛୋଟ ପିଲା ହଉ, ଯଦି କିଛି କହିଦେଲା, ତାକୁ ବି ବଡ଼ ବୋଲି ଭାବିକି ଆପଣ ଗ୍ରହଣ କରିବେ। ଛୋଟ ପିଲା କଥାକୁ ବେଳେବେଳେ ଆଡ଼େଇ ଦେବା ଉଚିତ ନୁହେଁ। ସେମାନଙ୍କ ଭିତରେ ବି ଠାକୁର ବେଳେବେଳେ ଆମକୁ ବୁଝେଇ ଦିଅନ୍ତି। ଇଗ୍ନୋର କରିବା ଠିକ୍ ନୁହେଁ। ବହୁତ ଇମୋସନାଲ୍ ଆପଣ ରହିବେ ଏ ମାସ, ବହୁତ ଇମୋସନାଲ୍ ରହିବେ। ସମ୍ପର୍କୀୟମାନଙ୍କ ବିଷୟରେ ବହୁତ ଭାବିବେ। ହୁଏତ କୌଣସି ସମ୍ପର୍କୀୟ ଆପଣଙ୍କୁ ଦୁଃଖ ଦେଇଛି, ଯେଉଁ କାରଣରୁ ଏ ମାସରେ ଆପଣ କେବଳ ତାଙ୍କରି କଥା ହିଁ ଭାବିବା ଭାବିବାରେ ଯିବ। ପରିସ୍ଥିତି ସୁଧାର ଆସିବ। ସେ ସମ୍ପର୍କୀୟମାନଙ୍କ ପାଇଁ ଆପଣ କିଛି ବିକଳ୍ପ ଯୋଜନା ବି ତିଆରି କରିପାରନ୍ତି। ବହୁତ ଭାବିଲେ ଭାବିଲେ କ'ଣ ହେବ, ଧୀରେ ଧୀରେ ଗୋଟେ କିଛି ସମାଧାନର ବାଟ ବି ବାହାରିବ। ତାପରେ ବି ଆପଣ ଆପଣଙ୍କର ପୂର୍ଣ୍ଣ ପରିବାର ସାଙ୍ଗରେ ଖୁସିରେ ସମୟ କାଟିବେ। ଜଜମେଣ୍ଟ, ପୂର୍ଣ୍ଣ ପରିବାର ସାଙ୍ଗରେ, ପରିବାରର ପୂର୍ଣ୍ଣତା ଆପଣଙ୍କର ରହିବ। ଆପଣ ଖୁସିରେ ପରିବାର ସାଙ୍ଗରେ ସମୟ କାଟିବେ। କିନ୍ତୁ ଫରକ ଏତିକି ରହିଲା ଏ ମାସରେ ଯେ ଓଭର ଥିଙ୍କିଂ କରିବେ। ଲାଷ୍ଟ ବେଳକୁ ଆପଣଙ୍କୁ ତା ଦେହରୁ ସମାଧାନର ବାଟ ବି ଆପଣଙ୍କୁ ମିଳିବ।
କେହି ଏମିତି ଆପଣଙ୍କ ପାଖରେ ସବୁବେଳେ ରହିବେ ଯେ ଆପଣଙ୍କର ଏଇ ଯେଉଁ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବେ, ଗାଇଡ଼ କଲା ଭଳି ଆପଣଙ୍କ ପାଖେ ପାଖେ କେହି ଜଣେ ରହିବେ। ହୁଏତ ଈଶ୍ୱର ହେଇପାରନ୍ତି। ଆପଣଙ୍କ ମନକୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ, ଆପଣ ଏଇଟା ଭାବୁଥିବେ, ନା ନା, ଏଇଟା ହେଇନଥିବ, ଆଉ ଏଥିରୁ ସମାଧାନର ବାଟ ବି ଆପଣଙ୍କୁ ମିଳିବ। ଆଉ ଈଶ୍ୱର ବି ଆପଣଙ୍କ ଦୁଃଖ ଶୁଣିବେ। ଆପଣ ଯାହା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ଏ ପରିସ୍ଥିତିରୁ ବାହାରିବା ପାଇଁ, ଆପଣ ସେଥିରୁ ବାହାରିବେ, ଧୀରେ ଧୀରେ ବାହାରିବେ, ସାଙ୍ଗେ ସାଙ୍ଗେ ନୁହେଁ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଆସୁଛି। ପୁଣି ମୁନ୍ କାର୍ଡ଼ ଆସିଲାଣି। ଓଭର ଥିଙ୍କିଂ କରିବେ ନାହିଁ। ମୋଟାମୋଟି କାର୍ଡ଼ କହୁଛି, ଓଭର ଥିଙ୍କିଂ କରିବେ ନାହିଁ। ଯଦି କରିବେ, ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। କିଛି ଗୋଟେ ଏମିତି ପରିସ୍ଥିତି ହେବ ଯେଉଁଥିରୁ ଆପଣ ଅଳ୍ପକେ ବର୍ତ୍ତିବେ ଆଉ ଘଟଣା ବିଷୟରେ ଚିନ୍ତା କରିବେ। ଆଜି ଆମେ ଯେଉଁ ବେଳେବେଳେ କହନ୍ତିନି, ମୁଁ ଆଜି ଅଳ୍ପକେ ବର୍ତ୍ତିଗଲି, ଅଳ୍ପକେ ବର୍ତ୍ତିଗଲି, କ'ଣ ନାହିଁ କ'ଣ ହେଇଥାନ୍ତା, ସେମିତି ଗୋଟିଏ ଶବ୍ଦ ବି ଆପଣଙ୍କ ମୁହଁରେ କେତେବେଳେ କେତେବେଳେ ଆସିପାରେ। ପରିସ୍ଥିତି ହେଉ, କୌଣସି ବ୍ୟକ୍ତିର ଅସାବଧାନତା ହେଉ, କିମ୍ବା ହଁ, ଗାଡ଼ି ଯଦି ଚଲାଉଥାନ୍ତି, ଆପଣ ଟିକେ ସାବଧାନରେ ଗାଡ଼ି ଚଲାଇବେ, କାହିଁକିନା ତରବରିଆ ହେଇକି କିଛି ବି ନିଷ୍ପତ୍ତି ନେବେ ନାହିଁ। ବାରମ୍ବାର ଆପଣଙ୍କୁ ସାବଧାନ କରି ଦିଆଯାଉଛି ଏ କାର୍ଡ଼ ଦ୍ୱାରା। ସବୁବେଳେ ବାଲାନ୍ସ ରହିବାକୁ ଚେଷ୍ଟା କରିବେ। ମନ ଆଉ ବିବେକ ବୁଦ୍ଧି ଭିତରେ ଟିକେ ବାଲାନ୍ସ ରଖନ୍ତୁ। ଓଭର ଥିଙ୍କିଂ କରିବେ ନାହିଁ। ସ୍ୱାସ୍ଥ୍ୟ ସମସ୍ୟାରେ ଟିକେ ସୁଧାର ଦେଖାଯିବ ଏ ମାସରେ। ଈଶ୍ୱରଙ୍କ ଆଶୀର୍ବାଦ ରହୁଛି, ତଥାପି ଆପଣ ସାବଧାନ ରହିବେ। ଗାଡ଼ି ଧୀରେ ଧୀରେ ଚଲେଇବେ ଆଉ ଓଭର ଥିଙ୍କିଂ କରିବେନି। ମୋଟାମୋଟି ଆପଣଙ୍କର ସାଇକିକ୍ ପାୱାର ବହୁତ ବଢ଼ିଆ ରହିବ। ଦୂରଦୃଷ୍ଟି, ଆପଣ ଆପଣଙ୍କ ପାଖ ଲୋକକୁ ଦେଖିକି ଆପଣ ଜାଣିଦେବେ ଯେ ଆପଣଙ୍କ ମନ, ତା ମନରେ କ'ଣ ଅଛି। ହାଇ ପ୍ରିଷ୍ଟିସ୍, ମୁଁ ଭାବୁଥିଲି ଏଇ କାର୍ଡ଼ଟା କାହିଁକି ଏପର୍ଯ୍ୟନ୍ତ ଆସିନାହିଁ। ପାଞ୍ଚଟି ଯାକ ମେଜର ଆର୍କାନା। ମୁଁ ଭାବୁଥିଲି କାହିଁକି ଏପର୍ଯ୍ୟନ୍ତ ହାଇ ପ୍ରେଷ୍ଟିଜ୍ ଆସିନାହିଁ। ହଁ, ସିକ୍ରେଟ୍ କାହାକୁ କହିବେ ନାହିଁ। ଆପଣଙ୍କର ସିକ୍ରେଟ୍ କଥା କିଛି କାହାକୁ କହିବେନି। ବହୁତ ଆଧ୍ୟାତ୍ମିକ ଡେଭଲପମେଣ୍ଟ ଆପଣଙ୍କର ଏ ମାସରେ ହେଇପାରେ। ଗୋଟେ କଥା ହେଲା, ପରିସ୍ଥିତି କେମିତି ସମ୍ଭାଳିବେ ଆଉ କେମିତି ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ସେଥିପାଇଁ ଓଭର ଥିଙ୍କିଂ ତ କରିବେ ନିଶ୍ଚିତ ଭାବରେ। ବେଳେବେଳେ ଆମ ମଣିଷ ମନ ତ କେତେବେଳେ ଟିକେ ଉଦ୍ବେଳିତ ହେଇଯାଏ। ମୋତେ ସେ ଏମିତି କହିଲା, ମୁଁ ଏମିତି କ'ଣ ଏତେ ଖରାପ କରିଦେଲି ତା'ର, ଏମିତି ଗୋଟେ ଆସେ ଯେଉଁ ଚିନ୍ତାଧାରାଟା ଆମର ଆସେ, ସେଇଟା ବେଳେବେଳେ ମନକୁ ଦୁଃଖ କରେ। କିନ୍ତୁ ସେଇଟା ଆପଣଙ୍କର ରହିବ, ତଥାପି ସେଥିରୁ ଆପଣ ନିଜେ କିଛି ବାହାର କରିବେ। ଦେଖନ୍ତୁ, ହାଇ ପ୍ରେଷ୍ଟିଜ୍, ହାଇ ହାଇରୋଫେଣ୍ଟ। ପୁରା ବିବେକ ଆପଣଙ୍କର ସତେଜ ରହିବ। ବିବେକର ଜ୍ଞାନ ଦ୍ୱାରା ଆପଣ ସବୁ କଥାକୁ ସମାଧାନ କରିବେ। ବ୍ୟସ୍ତ ହେବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଟେମ୍ପରାନ୍ସ କାର୍ଡ଼ ଆପଣଙ୍କୁ ବାଲାନ୍ସ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ଯେହେତୁ ଆପଣଙ୍କ ଉପରେ ରହୁଛି, ଈଶ୍ୱରଙ୍କୁ ଭରସା କରୁଛନ୍ତି ନା, ରହୁଛି, ତେଣୁ ସେ ଆପଣଙ୍କୁ ସବୁ ପରିସ୍ଥିତିର ସାମ୍ନା କରିବେ। କ'ଣ ଭଲ, କ'ଣ ଖରାପ, କେଉଁଟା କରିବା ଉଚିତ, କେଉଁଟା ଉଚିତ ନୁହେଁ, ସେଥିରୁ ଆପଣ ନିଶ୍ଚିତ ଭାବରେ ରକ୍ଷା ପାଇବେ। ହଉ, ଦେଖିବା କ'ଣ କହୁଛନ୍ତି। ଜୟ ଜଗନ୍ନାଥ। ରିମୁଭାଲ୍ ଅଫ୍ ଇଲୁଜନ୍ସ। ଆପଣ କୌଣସି ଭ୍ରମରେ ପଡ଼ିବେ ନାହିଁ। ଆପଣଙ୍କୁ ବାଟ ଦେଖାଯିବ। ଓଭର ଥିଙ୍କିଂ ଯେଉଁ କରୁଛନ୍ତି, ସେଥିରେ କୌଣସି ଇଲୁଜନରେ ଆପଣ ରହିବେନି। ଆପଣ ୱାର୍ଲଡ ପାୱାର ରହିବ, କଥା କହିବାର କ୍ଷମତା ଆପଣଙ୍କର ରହିବ। ଆପଣ କଥାକୁ ସମସ୍ତେ ଶୁଣିବାକୁ ବାଧ୍ୟ ହେବେ। କୁଆଡ଼େ ଗଲା ଜଜମେଣ୍ଟ? ଆପଣଙ୍କର କଥାକୁ ଶୁଣିବାକୁ ସମସ୍ତେ ବାଧ୍ୟ ହେବେ ଯାହା କହିବେ, କାହିଁକିନା ଈଶ୍ୱରଙ୍କ କ୍ଷମତା ଆପଣଙ୍କୁ ପ୍ରଦାନ କରିବେ। ସେ କ୍ଷମତା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଏଟା ଥ୍ରୋଟ୍ ଚକ୍ର, ଆର୍କଏଞ୍ଜେଲ ଗ୍ୟାବ୍ରିଏଲ। ସେ ଆପଣ ଥ୍ରୋଟ୍ ଚକ୍ରକୁ ଏମିତି ପ୍ରଭାବିତ କରିବେ ଯେ ଆପଣଙ୍କ କଥା ଏମିତି ତୀକ୍ଷ୍ଣ ବାଣ ରହିବ, ସମସ୍ତେ ଆପଣଙ୍କ କଥା ଶୁଣିବାକୁ ବାଧ୍ୟ ହେବେ। Blessings of devotion to Krishna. ଏ କିଏ କହୁଛନ୍ତି? ସୁଭଦ୍ରା। ଗୋପାଳ କୃଷ୍ଣଙ୍କର ଆଶୀର୍ବାଦ ରହିବ। ଆପଣ ଗୋପାଳ କୃଷ୍ଣଙ୍କୁ ବନ୍ଦନା କରନ୍ତୁ। କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଆଉ ରହିଲା ବ୍ରହ୍ମା। କିଛି ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆସିବ, କିଛି ତିଆରି କରିବା ପାଇଁ ଆପଣ ଚାହିଁବେ। ସମସ୍ତେ ଖୁସିରେ କେମିତି ରହନ୍ତୁ, ସେଥିପାଇଁ ଆପଣ ବହୁତ ବ୍ୟସ୍ତ ବି ରହିବେ। କାହିଁକି ଓଭର ଥିଙ୍କିଂ କରୁଛନ୍ତି? ସେଇ କାର୍ଡ଼, ଏ କାର୍ଡ଼ ବି ସେଇଆ କହୁଛି ଯେ ଓଭର ଥିଙ୍କିଂ କରନ୍ତୁ ନାହିଁ, ଯାହା ଈଶ୍ୱର ତିଆରି କରିବେ ସେଇଆ ହେବ। ଧୀରେ ଧୀରେ ଶିକ୍ଷା ପ୍ରାପ୍ତ ହେଲା ପରେ ଜଣେ ଡିଗ୍ରୀ କରେ। ହଠାତ୍ କି ଜନ୍ମ ହଉ ହଉ ଡିଗ୍ରୀ କରେ ନା। ଏ କିଏ କହୁଛନ୍ତି ନା ବ୍ରହ୍ମା କହୁଛନ୍ତି। ସେ ସୃଷ୍ଟି କରିଥିଲେ, କିନ୍ତୁ ବିଷ୍ଣୁଙ୍କ କଥାରେ। ବିଷ୍ଣୁ ଏଠି ସୃଷ୍ଟି କରିବା ପାଇଁ ତାକୁ ପ୍ରେରଣା ଦେଉଛନ୍ତି। ଯେତେବେଳେ ଭଗବାନ ଆମ ମନ ଭିତରେ, ଈଶ୍ୱରଙ୍କର ଶକ୍ତି ଆମ ମନ ଭିତରେ ରହିବ, ସେତେବେଳେ ଆମର କିଛି ତିଆରି କରିବା ପାଇଁ ମନ ହେବ। ଆମେ କାହିଁକି ଅଧିକା ଚିନ୍ତା କରିବା? ସବୁ ତ ତାଙ୍କରି ଇଚ୍ଛାରେ ହେଉଛି ନା। ଠିକ୍ ଅଛି, ଗୋପାଳ କୃଷ୍ଣଙ୍କୁ ଡାକନ୍ତୁ ଆଉ ଆପଣଙ୍କ ମାସ ଭଲରେ ଭଲରେ କଟିଯାଉ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।